କୁଣ୍ଡା ବସ୍ତା ଭିତରେ ନେଉଥିଲେ ଗଞ୍ଜେଇ, ମାଡ଼ିବସିଲା ମୋହନା ପୋଲିସ। ଗଜପତି ଜିଲ୍ଲା ମୋହନା ଥାନା କଲେଜ ଛକ ତାରିଣୀ ମନ୍ଦିର ନିକଟରୁ ଏକ ପିକଅପ୍ ଭ୍ୟାନ୍ ସହ 7 କୁଇଣ୍ଟାଲ 20 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ପୋଲିସକୁ ଦେଖି ଗାଡ଼ି ରାସ୍ତା କଡ଼ରେ ରଖି ଚମ୍ପଟ ମାରିଛି ଅଭିଯୁକ୍ତ। ଘଟଣାର ତଦନ୍ତ ଚାଲିଛି ବୋଲି ମୋହନା ଥାନା ଅଧିକାରୀ ବସନ୍ତ ସେଠୀ କହିଛନ୍ତି। ବୁଧବାର ରାତିରେ ସ୍ଥାନୀୟ କଲେଜ ଛକରେ ମୋହନା ପୋଲିସ ପେଟ୍ରୋଲିଂ କରୁଥିଲା। ଏହି ସମୟରେ ଏକ ପିକଅପ୍ ଭ୍ୟାନ୍ ନମ୍ବର OD 07 AJ 7214 ରାସ୍ତାରେ ରଖିଦେଇ ଡ୍ରାଇଭର ଚମ୍ପଟ ମାରିଥିଲା। ଭ୍ୟାନ୍ରେ କିଛି କୁଣ୍ଡା ବସ୍ତା ଥିବାବେଳେ ତା ଭିତରେ ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ଆର.ଉଦୟଗିରି ଏସଡିପିଓ ସୁରେଶ ତ୍ରିପାଠୀଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ ଦେଢ଼ କୋଟି ଟଙ୍କା ହେବ ବୋଲି ଥାନା ପକ୍ଷରୁ ସୂଚନା ଦେଇଛନ୍ତି। ମୋହନା ଥାନାରେ ଏକ ମାମଲା ରୁଜୁ କରାଯାଇ ପୋଲିସ ପିକଅପ୍ ଭ୍ୟାନ୍ ଓ ଗଞ୍ଜେଇ ଜବତ କରି ତଦନ୍ତ କରୁଥିବା ଥାନା ଅଧିକାରୀ କହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।
ଗତକାଲି 3 ଅଗଷ୍ଟ ରାତିରେ ଆମର ଯେଉଁ ଚାଲିଛି ସ୍ପେଶାଲ ଡ୍ରାଇଭ୍ ପ୍ରହାର, ସେଇ ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ ଆମର ମୋହନା ଥାନାର ଅଫିସରମାନେ NH 326Aରେ ହନୁମାନ ତାରିଣୀ ମନ୍ଦିର ଯେଉଁ ରହିଛି ମୋହନାରେ, ସେ ତାରିଣୀ ମନ୍ଦିର ନିକଟରେ ସେମାନେ ଯେତେବେଳେ ଗୋଟେ ବିଭିନ୍ନ ଗାଡ଼ିକୁ ଚେକିଂ କରୁଥିଲେ, ସେହି ସମୟରେ ଅଡ଼ବା ପଟୁ ଗୋଟିଏ ଅଶୋକ ଲେଲାଣ୍ଡ ପିକଅପ୍ ଭ୍ୟାନ୍ଟେ ଆସିଥିଲା। ସନ୍ଦେହରେ ତାକୁ ଅଟକାଇବା ପୂର୍ବରୁ ସେ ଡ୍ରାଇଭର ପ୍ରାୟ 200 ମିଟର ପୂର୍ବରୁ ଆଗରେ ପୁଲିସ ଚେକିଂ ହେଉଥିବାର ଦେଖି ଗାଡ଼ିକୁ ରାସ୍ତାରୁ you turn କରିକି ଫେରିଯିବାକୁ ଚାହୁଁଥିଲା ବୁଲେଇକିରି, କିନ୍ତୁ ସେ ଯାଇପାରିନଥିଲା। ଫଳରେ ଗାଡ଼ିଟିକୁ ସେଇ ସ୍ଥାନରେ ଛାଡ଼ି ସେଠାରୁ ପଳାଇ ଯାଇଥିଲା। SDPO ଆର.ଉଦୟଗିରି ମଧ୍ୟ ସେ ଘଟଣାସ୍ଥଳରେ ସୁପରଭାଇଜ୍ କରୁଥିଲେ MV checking. ସେ ଗାଡ଼ିଟିକୁ ତଲାସି କରିବାରେ ସେଥିରୁ 7 କୁଇଣ୍ଟାଲ 20 କେଜି ଗଞ୍ଜେଇ ଜବତ କରାଯାଇଛି। ସେ ଗାଡ଼ିର ମାଲିକ ଏବଂ ଡ୍ରାଇଭର ଏବଂ ସେ କେଉଁ ସ୍ଥାନରୁ ତାକୁ ଆଣିଥିଲେ, ସେ ବାବଦରେ ବ୍ୟାପକ ତଦନ୍ତ ବର୍ତ୍ତମାନ ଚାଲିଛି। ଖୁବ୍ ଜଲ୍ଦି ଆମେ ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଗିରଫ କରିବୁ।